ଭୁବନେଶ୍ୱର ଏକାମ୍ର କାନନରେ ଆରମ୍ଭ ହେବ ଫ୍ଲାଓର ସୋ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ବିଭିନ୍ନ ପ୍ରଜାତିର ଫୁଲ ପ୍ରଦର୍ଶିତ ହେଉଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ଏକାମ୍ର କାନନରେ ଆରମ୍ଭ ହେବ ଫ୍ଲାଓର ସୋ। ଅନିତା ଦାସ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅନିତା, ଖୁବ୍ ସୁନ୍ଦର ଭାବରେ ଆମେ ଜାଣିଛନ୍ତି ଏବଂ ଇଏ ଶୀତଦିନ ଆସିଲେ ବିଭିନ୍ନ ସ୍ଥାନରେ ଆମେ ଫୁଲର ସମ୍ଭାର ଦେଖିଥାଏ, କିନ୍ତୁ ସବୁ ପ୍ରକାର ଫୁଲ ଗୋଟିଏ ଜାଗାରେ ମିଳିବା ଏବଂ ତାକୁ ଗୋଟେ ଡେକୋରେସନ୍ ପିସ୍ ହିସାବରେ ରଖାଯିବା, ଇଏ ଚିତ୍ର ସମସ୍ତଙ୍କୁ ଆକୃଷ୍ଟ କରିବ ନିଶ୍ଚୟ।
ରାଜ୍ୟସ୍ତରୀୟ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ 2025 ଭୁବନେଶ୍ୱର ଏକାମ୍ର କାନନ ପରିସର ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ ବର୍ତ୍ତମାନ କଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତିବର୍ଷ ତ ପ୍ରଦର୍ଶନୀ ହୁଏ ପୁଷ୍ପର, କିନ୍ତୁ ଚଳିତ ବର୍ଷ ଟିକେ ଭିନ୍ନ ଢଙ୍ଗରେ ସଜ୍ଜିତ କରାଯାଇଛି। ଏଥିପାଇଁ ଯେହେତୁ ପ୍ରବାସୀ ଭାରତୀୟମାନେ ମଧ୍ୟ ଆସୁଛନ୍ତି ଏବଂ ଏଠି ମଧ୍ୟ ସେମାନେ ଭ୍ରମଣ କରିବାର କାର୍ଯ୍ୟକ୍ରମ ରଖାଯାଉଛି, ସେଥିପାଇଁ ଖୁବ୍ ସୁନ୍ଦର ଭାବେ ଏ ଯେଉଁ ପୁଷ୍ପ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ବ୍ୟାଟେରୀ ଚାଳିତ ଗାଡ଼ିରେ କାର୍କେଟରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ପରିବେଶ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଯେଉଁ ପ୍ରଦର୍ଶନୀ ପଡ଼ିଆ ରହିଛି ଏକାମ୍ର କାନନ ପରିସରରେ, ସେ ପରିସରକୁ ବୁଲି ଦେଖୁଛନ୍ତି। ଅନ୍ୟପଟେ ଦେଖିବାକୁ ଚାହିଁବି, ଏପଟେ ଯେଉଁ ତୋରଣ କରାଯାଇଛି, ଫୁଲର ତୋରଣ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଉଦ୍ଘାଟନ ହେବ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଚଳିତ ବର୍ଷ ବିଭିନ୍ନ କର୍ପୋରେଟ ସେକ୍ଟରର ଯେଉଁ ରହିଛନ୍ତି ପ୍ରତିନିଧିମାନେ ସାମିଲ ହେଇଛନ୍ତି, ଷ୍ଟୁଡେଣ୍ଟ ମାନେ ସାମିଲ ହେଇଛନ୍ତି ଏବଂ ଫୁଲର ତୋରଣକୁ ଖୁବ୍ ସୁନ୍ଦର ଭାବେ ସଜେଇଛନ୍ତି। ଗୋଟେ ପଟେ ଆମେ ଦେଖିଥିଲେ ଏଠି ବଟରଫ୍ଲାଏ ବା ପ୍ରଜାପତିର ଦୃଶ୍ୟ, ଅନ୍ୟପଟେ ଆପଣଙ୍କୁ ଦେଖିବାକୁ ଚାହିଁବି ଏଠି ନୃତ୍ୟ ଗୀତର ଆସର ମଧ୍ୟ ରହିଛି ଏବଂ ଯେଉଁ ଟ୍ରାଇବାଲ ଡ୍ୟାନ୍ସ କୁହାଯାଏ, ସେଇ ଟ୍ରାଇବାଲ ଡ୍ୟାନ୍ସ ବର୍ତ୍ତମାନ ମଧ୍ୟ ପ୍ରଦର୍ଶିତ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ଆୟୋଜନ କରାଯାଉଥିବା ବେଳେ ଏକାମ୍ର କାନନ ପରିସରରେ ପୁଷ୍ପର ଆସର ଆପଣ ଦେଖିପାରିବେ। ଏବଂ ଏଠି ଖାସ କରି ଆପଣ ଦେଖନ୍ତୁ, 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀର ଆୟୋଜନ କରାଯିବ। ସେଥିପାଇଁ ଯେଭଳି ଭାବେ କୁହାଯାଉଛି ଯେ ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ସହିତ ପ୍ଲାଣ୍ଟ ଲଭର ଆସୋସିଏସନ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ମିଳିତ ଭାବରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଯେଉଁଠି ସାଧାରଣ ଲୋକମାନେ ଦେୟମୁକ୍ତ ଭାବରେ ବିନା କିଛି ମୂଲ୍ୟରେ ଆସି ସମସ୍ତେ ବୁଲିପାରିବେ, ଅନୁଭବ କରିପାରିବେ ଏବଂ ଏଇ ପୁଷ୍ପ ପ୍ରଦର୍ଶନୀକୁ ସେମାନେ ଏନ୍ଜୟ କରିପାରିବେ। ଯଦି ମୁଁ ଅନ୍ୟପଟେ ଦେଖିବାକୁ ଚାହିଁବି, ଯେହେତୁ ବିଭିନ୍ନ ଫୁଲ ରହିଛି, ବିଭିନ୍ନ ପ୍ରଜାତିର ଫୁଲ ରହିଛି, ସେ ପ୍ରଜାତିର ଫୁଲକୁ ସମସ୍ତେ ସୁସଜ୍ଜିତ ଭାବେ ସଜାଇଛନ୍ତି ଏବଂ ଦେଖିପାରୁଥିବେ ଲୋକଙ୍କ ଗହଳି ମଧ୍ୟ କିଭଳି ରହିଛି। ଗୋଟେ ପଟେ ଏଇଠି ଦେଖିପାରୁଥିବେ ଆପଣ ପ୍ରଜାପତି ତୋରଣ କରାଯାଇଛି, ଅନ୍ୟପଟେ ଦେଖନ୍ତୁ ଗୋଟେ ଗଛରେ କିଭଳି ଭାବେ ସବୁ ଯେଉଁ ରହିଛି ପ୍ଲାଣ୍ଟ ଗୁଡ଼ିକ ରହିଛି, ଛୋଟ ଛୋଟ ସୋ ଗଛ ଯେଉଁ କୁହାଯାଏ ତାକୁ ମଧ୍ୟ ସଜାଯାଇଛି। ଅନ୍ୟପଟେ ଲୋକଙ୍କ ଗହଳି ଧୀରେ ଧୀରେ ଦେଖନ୍ତୁ ଏବଂ ଗେଣ୍ଡୁ ଫୁଲ ଯଦି କହିପାରିବା ବହୁ ପ୍ରଜାତିର, ୟେଲୋ କୁହନ୍ତୁ କିମ୍ବା ନାରଙ୍ଗୀ କୁହନ୍ତୁ, ଏବେ ଭେରାଇଟି ଡିଜାଇନର ମଧ୍ୟ ଗେଣ୍ଡୁ ଫୁଲ ମଧ୍ୟ ଆସିଛି। ତେଣୁକରି କହିପାରିବା ଚଳିତ ବର୍ଷ ଏକାମ୍ର କାନନ ପରିସରରେ ଏଭଳି ଏକ ସ୍ୱତନ୍ତ୍ର ପ୍ରଦର୍ଶନୀକୁ ନେଇକି ଲୋକମାନଙ୍କ ମଧ୍ୟ ଢେର ଉତ୍ସାହ ରହିଛି। ପାଖାପାଖି 70 ଷ୍ଟଲ୍ ନର୍ସରୀ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ରହିଥିବା ବେଳେ ଯେଉଁ ଓପନ୍ ଜାଗା ବା ଯେଉଁ ଦେଖିପାରୁଥିବେ ଖୋଲା ଜାଗାରେ ଯେଉଁ ତିଆରି କରାଯାଇଛି ଯେଉଁ ଫୁଲର ଗାର୍ଡେନ ଗୁଡ଼ିକ, ପାଖାପାଖି 21ଟି ଜାଗାରେ ଏଭଳି ତୋରଣ ଭାବେ ସଜାଯାଇଛି, ଯେଉଁଠି ବିଭିନ୍ନ ପ୍ରଜାତିର ଫୁଲକୁ ସୁସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବେ ପ୍ରବାସୀ ଭାରତୀୟମାନେ ମଧ୍ୟ ଏ ସ୍ଥାନକୁ ଆସିବେ, ବୁଲି ଦେଖିବେ।
ଅନିତା, ଟିକେ ଜାଣିବା ପାଇଁ ଚାହିଁବୁ, ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ରହିଛନ୍ତି ଏ ଉଦ୍ୟାନ ପରିସରରେ ଅନ୍ୟାନ୍ୟ ମନ୍ତ୍ରୀବୃନ୍ଦଙ୍କ ସହିତ। ଆପଣ ଯାହା କହୁଥିଲେ ଯେଉଁ ତୋରଣ କରାଯାଇଛି ତାକୁ ମଧ୍ୟ ଉଦ୍ଘାଟନ କରିବେ, ସେଇ ତୋରଣର ଫିତା କଟାଯିବା ସହିତ ଉଦ୍ଘାଟନ ହେବ ନା ଏ କାର୍ଯ୍ୟକ୍ରମ ଆଗକୁ ବଢ଼ି ସାରିଲାଣି?
ଦେଖନ୍ତୁ, ତିନୋଟି ଜାଗାରେ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଫଳକ ଲାଗିଥିଲା ସେଠି ଫଳକ ଉନ୍ମୋଚନ ହେଇଛି ପ୍ରଦର୍ଶନୀ, ପୁଷ୍ପ ପ୍ରଦର୍ଶନୀର। ଅନ୍ୟପଟେ ଯୋଉଠି ଆପଣଙ୍କ ଷ୍ଟେଜ ସମ୍ମୁଖରେ ରହିଛି ଏବଂ ଫୁଲର ତୋରଣ ଯୋଉଠି କରାଯାଇଛି ସେଠି ମଧ୍ୟ ଫିତା କଟାଯିବ। ଅନ୍ୟପଟେ ଏସବୁ ଜାଗାରେ ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ଏଇସବୁ ସ୍ଥାନ ଗୁଡ଼ିକ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲିବାକୁ ଆସିବେ। ଦେଖନ୍ତୁ, ବିଭିନ୍ନ କର୍ପୋରେଟ ସେକ୍ଟରର ଯୋଉ ରହିଛନ୍ତି ପ୍ରତିନିଧିମାନେ, ଏଗୁଡ଼ିକ ସେମାନେ ସଜେଇଛନ୍ତି ଏବଂ ତାଙ୍କ ଭିତରେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯିଏ ଯେତେ ସୁନ୍ଦର ଭାବେ ନିଜ ତୋରଣକୁ ସଜେଇ ପାରିବ ଫୁଲରେ, ସେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବ। ଏବଂ ଏଠି ଆପଣ ଥିମ୍ ଦେଖୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି। ରଥର ଗୋଟେ ସ୍ୱତନ୍ତ୍ର ଥିମ୍ରେ ସେମାନେ ସଜେଇଛନ୍ତି। ଏପଟେ ଗରୁଡ଼ ଖମ୍ବ ମଧ୍ୟ ରହିଛି ଏବଂ ଫୁଲର ତୋରଣରେ ଏ ଥିମ୍ଟିକୁ ସେମାନେ ସଜେଇଛନ୍ତି। ସାମ୍ନାରେ ମଧ୍ୟ ଆପଣ ତୁଳସୀ ଗଛ ଦେଖୁଛନ୍ତି। ତେଣୁକରି ଆମେ କହିପାରିବା କେବଳ ଫୁଲର ତୋରଣ ନୁହେଁ, ଏଠି ପ୍ରତିଯୋଗିତାର ଆସର ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ତି, କାହିଁକି ନା ବିଭିନ୍ନ ବର୍ଗର ଯେଉଁ ଫୁଲ ଗୁଡ଼ିକ ରହିଛି ଅଳଙ୍କାର ସ୍ୱରୂପ ସଜାଯାଇଛି। କାହିଁକି ଦେଖନ୍ତୁ, ଗୋଲାପ, ଡାହଲିଆ, ସେବତୀ ଗଛ ରହିଛି ମଧ୍ୟ, ଗେଣ୍ଡୁ, ଜିନିଆ, ଆଷ୍ଟର ଏବଂ କାଲେଣ୍ଡୁଲା, ଲିଲିୟମ, ଏଥିସହିତ ଗ୍ଲାଡିଓଲି, ଆନ୍ଥୁରିୟମ, ସାଲଭିଆ, ଆଣ୍ଟିରିନିୟମ, ଏଭଳି ବହୁ ପ୍ରକାର କିସମର ଫୁଲ ସମାରୋହ ବର୍ତ୍ତମାନ ଆପଣ ଏ ପ୍ରଦର୍ଶନୀ ଉତ୍ସବରେ ଦେଖିବାକୁ ପାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଫୁଲରେ ଯେ ଆପଣ ଦେଖିପାରିବେ କୁମ୍ଭୀର, କଇଁଚ, କଣ୍ଢେଇ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ବଟରଫ୍ଲାଏ, ପ୍ରଜାପତି କୁହନ୍ତୁ, ଏ ତୋରଣ ମଧ୍ୟ ଦେଖିବାକୁ ମିଳିବ। ଆମେ ମଧ୍ୟ ପୁନର୍ବାର ସେ ଜାଗାକୁ ଯିବା, କାହିଁକିନା ମୁଖ୍ୟମନ୍ତ୍ରୀ ଆଉ ଖୁବ୍ ସମୟ ମଧ୍ୟରେ ଯେଉଁ ଫ୍ଲାୱାର ରହିଛି ତୋରଣ, ସେଇ ଫ୍ଲାୱାର ତୋରଣ ପାଖକୁ ଆସିବେ ଏବଂ ସେଠାରେ ମଧ୍ୟ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଏବଂ ଏଠି ମୁଖ୍ୟ ମଞ୍ଚ ପ୍ରସ୍ତୁତ କରାଯାଇଛି, ଏଠାରେ ମଧ୍ୟ ସଭାର ଆୟୋଜନ କରାଯାଇଛି, କାହିଁକିନା ପ୍ଲାଣ୍ଟ ଲଭର୍ସ ଆସୋସିଏସନ ରହିଛନ୍ତି, ବିଭିନ୍ନ ସେକ୍ଟରର ଲୋକ ସବୁ ଆସିଛନ୍ତି, ଯେଉଁମାନେ କି ଚାଷ କ୍ଷେତ୍ର ସହିତ ଜଡ଼ିତ ସେମାନେ ମଧ୍ୟ ରହିଛନ୍ତି, କାହିଁକିନା ଔଷଧୀୟ ବୃକ୍ଷ ଗୁଡ଼ିକ ମଧ୍ୟ ଏଠାରେ ରହିଛି। ଲୋକମାନେ ଆସିବେ, ବିଭିନ୍ନ ଗଛ ବିଷୟରେ ଜାଣିପାରିବେ, ଔଷଧୀୟ ବୃକ୍ଷ ବିଷୟରେ ଜାଣିପାରିବେ। ଏସବୁ ସମାହାରକୁ ନେଇକି ଆୟୋଜନ କରାଯାଇଛି। ଆପଣ କହି ରଖିବାକୁ ଚାହିଁବି, 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏହି ଫ୍ଲାୱାର ସୋର ଆୟୋଜନ ହେବାକୁ ଯାଉଛି ଏବଂ ସକାଳ ଯଦି କହିପାରିବା 11ଟା ପରଠାରୁ ହିଁ ସମସ୍ତେ ଆସିକି ବୁଲି ପାରିବେ।
ହଁ, ଆଉ ଟିକେ ଅନିତା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
କିନ୍ତୁ ଆଜି ଯଦି କହିବା ସକାଳୁ ହିଁ ଏ ଆସର ଆରମ୍ଭ ହେଇସାରିଛି, ଆପଣ ଗହଳିରୁ ବାରି ପାରୁଥିବେ ବର୍ତ୍ତମାନ।
ଅନିତା, ଯେହେତୁ ପ୍ରତିବର୍ଷ ଆୟୋଜନ ବି ହୋଇଥାଏ, ତେଣୁ ଏଥରକ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ରହିଛି, ତାକୁ ଆଖି ଆଗରେ ରଖିକିରି ସ୍ୱତନ୍ତ୍ର ଆୟୋଜନ ଟିକେ ଟିକେ ବଢ଼ାଯାଇଛି ଆମେ କହିପାରିବା। ଏବଂ ତିନିଟି ସ୍ଥାନରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଫଳକ ଉନ୍ମୋଚନ କରିସାରିଛନ୍ତି ଏବଂ ଯେଉଁ ମୁଖ୍ୟ ଉଦ୍ୟାନ ରହିଛି ସେଠାରେ ଆସିକି ପହଞ୍ଚିବେ, ଫିତା କାଟିବେ ଏବଂ ଆନୁଷ୍ଠାନିକ ଭାବେ ଏହାକୁ ଆରମ୍ଭ କରିବେ। ଏବଂ ଖୁବ୍ ସୁନ୍ଦର ଭାବରେ ଆମକୁ ଏ ଚିତ୍ର ବୁଲାଇ ଦେଖାଉଥିଲେ ଅନିତା ଦାସ, ମୋ ସହଯୋଗୀ। ଏବଂ ଏ ଉତ୍ସବର ଆୟୋଜନକୁ ଆପଣ ଦେଖୁଛନ୍ତି, ଅନେକ ପ୍ରକାର ଦେଶୀ ବିଦେଶୀ ଫୁଲର ସମ୍ଭାର ବର୍ତ୍ତମାନ ଲାଗିଛି, ରଙ୍ଗୀନ ରଙ୍ଗୀନ ଫୁଲର ଆସର ଲାଗିଛି। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଇଏ ତିନିଟି ଜାଗାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି ବା ଫିତା କଟା ବା ଫଳକ ଉନ୍ମୋଚନର କାର୍ଯ୍ୟକ୍ରମ ସରିଛି। ଅନ୍ୟାନ୍ୟ ଆଉ ଯେଉଁ ଯୋଡ଼ିଏ ସ୍ଥାନ ରହିଛି ସେଠାରେ ମଧ୍ୟ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଆନୁଷ୍ଠାନିକ ଭାବେ ଏଗୁଡ଼ିକର ମଧ୍ୟ ଫିତା କାଟି ଏହାକୁ ଲୋକାର୍ପଣ କରିବେ ବା ଲୋକଙ୍କ ପାଇଁ ଏହାକୁ ଉତ୍ସର୍ଗ କରିବେ।